ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ କହିବି ଆପଣମାନେ କେମିତି ମେଟ୍ରିକ୍ ରିଜଲ୍ଟ ଗୋଟେ ନୂଆ ୱେବସାଇଟ୍ରେ ଚେକ୍ କରିପାରିବେ ଏବଂ ମେଟ୍ରିକ୍ ରିଜଲ୍ଟ କେବେ ପ୍ରକାଶ ପାଇବ ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିସାରିଛି, ମେ ତୃତୀୟ ସପ୍ତାହରେ ମେଟ୍ରିକ୍ ରିଜଲ୍ଟ ପ୍ରକାଶ ପାଇପାରେ ଏବଂ ଯେଉଁ ଶିକ୍ଷାମନ୍ତ୍ରୀ ଅଛନ୍ତି ସମୀର ରଞ୍ଜନ ଦାସଙ୍କ କହିବା ଅନୁସାରେ ମେଟ୍ରିକ୍ ଖାତା ଦେଖା ସରିସାରିଛି। ଏବେ ବର୍ତ୍ତମାନ ଷ୍ଟେବୁଲେସନ୍ ଚାଲିଛି। ଷ୍ଟେବୁଲେସନ୍ ସରିଗଲା ପରେ ମେଟ୍ରିକ୍ ରିଜଲ୍ଟ ପ୍ରକାଶ ପାଇବ ଏବଂ ଆପଣମାନେ ସେଇ ମେଟ୍ରିକ୍ ରିଜଲ୍ଟକୁ କେମିତି ନୂଆ ୱେବସାଇଟ୍ରେ ଚେକ୍ କରିପାରିବେ, ଚାଲନ୍ତୁ ଜାଣିବା। ଆପଣମାନଙ୍କୁ ସର୍ବପ୍ରଥମେ ମେଟ୍ରିକ୍ ରିଜଲ୍ଟ ଚେକ୍ କରିବାକୁ ହେଲେ ଏହି ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେ ଲିଙ୍କରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଏହି ପେଜ୍କୁ ରିଡାଇରେକ୍ଟ ହେଇଯିବ। ରିଡାଇରେକ୍ଟ ହେଇଗଲା ପରେ ଦେଖନ୍ତୁ, ଏମିତି ଶୋ କରୁଥିବ। ଶୋ କଲା ପରେ ଏଇଠି ଆପଣ ଦେଖିପାରୁଥିବେ HSC 10th class result offline। ଆପଣ ଯଦି ଅଫଲାଇନ୍ରେ ରିଜଲ୍ଟ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଯେଉଁ ସ୍ମାର୍ଟଫୋନ୍ ଅଛି, ସ୍ମାର୍ଟଫୋନ୍ର ଯେଉଁ ମେସେଜ୍ ଅଛି, ମେସେଜ୍ ବକ୍ସରେ ଆପଣ ଟାଇପ୍ କରିଦେବେ OR01, ଆପଣଙ୍କର ଯେଉଁ ରୋଲ୍ ନମ୍ବର ଅଛି, ରୋଲ୍ ନମ୍ବର ଦେଇଦେବେ। ଦେଇଦେଲା ପରେ 5676750କୁ ସେଣ୍ଡ କରିଦେବେ। ସେଣ୍ଡ କରିଦେଲା ପରେ ଆପଣଙ୍କ ରିଜଲ୍ଟଟା ସେମାନେ ସେଣ୍ଡ କରିଦେବେ ସେଇଠି। ତାପରେ ଏଇଟା ଗଲା ଆପଣଙ୍କର ଅଫଲାଇନ୍ରେ। ଅନଲାଇନ୍ରେ ଆପଣ କେମିତି ମେଟ୍ରିକ୍ ରିଜଲ୍ଟ ଚେକ୍ କରିପାରିବେ, ଦେଖନ୍ତୁ, ଏଇଠି ଲେଖା ଅଛି BSE Odisha annual HSC result 2023। ଏଇଠି ଆପଣ କ୍ଲିକ୍ କରିଦେଲା ପରେ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ତା ତଳକୁ ଅଛି, ଆପଣମାନେ ଏଇଠି ମେଟ୍ରିକ୍ ରିଜଲ୍ଟ ବି ଚେକ୍ କରିପାରିବେ। ତା ତଳକୁ ଅଛି +2 ରିଜଲ୍ଟ ବି। ଆପଣ ଏଇଠି କ୍ଲିକ୍ କରିଦେଲେ +2 ରିଜଲ୍ଟ ବି ଚେକ୍ କରିପାରିବେ। ଆପଣମାନଙ୍କୁ ମୁଁ ମେଟ୍ରିକ୍ ରିଜଲ୍ଟ ଚେକ୍ କରିବାକୁ ହେଲେ ଏଇ ଯେଉଁ ଆନୁଆଲ୍ HSC result 2023 ଅଛି, ଏଇଠି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏମିତି ଗୋଟେ ପେଜ୍ ଶୋ କରିବ। ଶୋ କଲା ପରେ ଆପଣମାନେ ପୁରା ତଳକୁ ନେଇ ଆସିବେ। ଏଇଠି ଲେଖା ହେଇଛି ଦେଖନ୍ତୁ, BSE Odisha. ଏଇଠି ଯେଉଁ BSE Odisha ଲେଖା ହେଇଛି, ଆନୁଆଲ୍ HSC examination, ଏ ଯେଉଁ 2022 ଅଛି, ଏଇଠି ଅପଡ଼େଟ୍ ହେଇଯାଇକି 2023 ହେଇଯିବ। ଏଇଠି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆଉ ଗୋଟେ ପେଜ୍ ଓପନ୍ ହେଇଗଲା। ଓପନ୍ ହେଇଗଲା ପରେ ଏଇଠି ଆପଣ ଆପଣଙ୍କ ଯେଉଁ ରୋଲ୍ ନମ୍ବର ଅଛି, 9 ଡିଜିଟ୍ର ଯେଉଁ ରୋଲ୍ ନମ୍ବର ଅଛି, ସେ ରୋଲ୍ ନମ୍ବରଟା ଦେଇଦେବେ। ଦେଇଦେଲା ପରେ ଆପଣଙ୍କ ଯେଉଁ ଆଡ଼ମିଟ୍ କାର୍ଡ଼ରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଯେଉଁଟା ହେଇଥିବ, ସେଇ ଡେଟ୍ ଅଫ୍ ବାର୍ଥଟା ଏଇଠି ଆପଣ ଦେଇଦେବେ। ଏଇଠି ଦେଖନ୍ତୁ, ଉପରେ ଆପଣଙ୍କ ଡେଟ୍ ଦେଇଦେଲେ। ଡେଟ୍ ଦେଇଦେଲା ପରେ ଆପଣଙ୍କର ଯେଉଁ ମନ୍ଥ ହେଇଥିବ, ସେଇ ମନ୍ଥଟା ଦେଇଦେବେ। ଆପଣଙ୍କର ଯେଉଁ ଇୟର୍ ଅଛି, ଆପଣଙ୍କ ଡେଟ୍ ଅଫ୍ ବାର୍ଥରେ ଯେତେ ଇୟର୍ ଥିବ, ସେଇ ଇୟର୍ଟା ଆପଣ ଦେଇଦେବେ। ଦେଇଦେଲା ପରେ ଏଇଠି ଦେଖନ୍ତୁ, ଯେମିତି କ୍ୟାପଚା ଅଛି, ସେମିତି ଏଇ କ୍ୟାପଚାଟା ଏଇଠି ଆପଣ ଦେଇଦେବେ। କ୍ୟାପଚା ଯେମିତି ଥିବ ସେମିତି କ୍ୟାପଚା ଦେଲା ପରେ ଏଇଠି ସବମିଟ୍ କରିଦେଲେ ଆପଣଙ୍କର ମେଟ୍ରିକ୍ ରିଜଲ୍ଟଟା ଆସିଯିବ। ଠିକ୍ ଅଛି, ଏହି ହିସାବରେ ଆପଣଙ୍କର ମେଟ୍ରିକ୍ ରିଜଲ୍ଟ ଆପଣମାନେ ଚେକ୍ କରିପାରିବେ।